ଗତ କିଛି ଦିନ ହେବ କେସିଙ୍ଗା ବ୍ଲକ ରାଜନୀତି ସରଗରମ ହୋଇଉଠିଛି। ପ୍ରଥମେ ବ୍ଲକ ପ୍ରଶାସନ ବ୍ଲକ ଅଧ୍ୟକ୍ଷ ମନମୁଖୀ ଶାସନ କରୁଥିବା ଅଭିଯୋଗକୁ କେନ୍ଦ୍ର କରି ବ୍ଲକ ଆଗରେ ଅଞ୍ଜୁ କୁମାରଙ୍କ ଧାରଣା, ପରେ ପରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ସରପଞ୍ଚ ଓ ସମିତି ଏକଜୁଟ ହୋଇ ଅନାସ୍ଥା ଆଣିବା ପାଇଁ ପ୍ରସ୍ତାବ ଦେବା, ଶେଷରେ ଏହି ଅନାସ୍ଥା ଜାଲରେ 6 ସରପଞ୍ଚ ଛନ୍ଦି ହେବା ଘଟଣା କେସିଙ୍ଗା ବ୍ଲକ ରାଜନୀତିକୁ ସରଗରମ କରି ରଖିଛି। ପ୍ରଥମେ କଫରୁପଡ଼ା ସରପଞ୍ଚ ମାଳତୀ ଭୋଇ ଅନାସ୍ଥା ପ୍ରସ୍ତାବରେ ଛନ୍ଦି ହେଲା ପରେ ଗତ କିଛି ଦିନ ତଳେ ସରପଞ୍ଚ ସଂଘର ସଭାପତି ସୁବୋଧ ରଣା, ଉତ୍କେଲା ସରପଞ୍ଚ ନରେନ୍ଦ୍ର ମାଝୀ, ପଥରଲା ସରପଞ୍ଚ ଗୀତାଞ୍ଜଳି ଖରସେଲ, କୁଣ୍ଡାବନ୍ଧ ସରପଞ୍ଚ ରୋଜି ପ୍ରଧାନ ଏହି ଅନାସ୍ଥା ପ୍ରସ୍ତାବ ଜାଲରେ ଛନ୍ଦି ହୋଇଛନ୍ତି। ଏହି 5 ଜଣଙ୍କ ପରେ ପରେ ବାଲସି ପଞ୍ଚାୟତର ସରପଞ୍ଚ ଭାରତୀ ସୁନା ମଧ୍ୟ ଏହି ଅନାସ୍ଥା ପ୍ରସ୍ତାବ ଜାଲରେ ଛନ୍ଦି ହୋଇଥିବା ସୂଚନା ରହିଛି। ଅଧ୍ୟକ୍ଷ ଚୌକି କିଏ ହାତେଇବ ତାହା ଦେଖିବାକୁ ବାକି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ସରପଞ୍ଚମାନଙ୍କ ଚୌକିକୁ ବିପଦ ମୁହଁକୁ ଠେଲି ଦେଇଛି। ଅଧ୍ୟକ୍ଷ ପଦ ପାଇଁ ପ୍ରଥମେ ଅନାସ୍ଥା ହେଲେ ଏହି ସରପଞ୍ଚମାନଙ୍କ ଚୌକି ବଞ୍ଚି ଯାଇପାରେ ବୋଲି ରାଜନୀତିଜ୍ଞମାନେ ମତ ପୋଷଣ କରୁଥିବା ବେଳେ ଯଦି ପ୍ରଥମେ ସରପଞ୍ଚମାନଙ୍କ ଅନାସ୍ଥା ପାରିତ ହୁଏ, ତେବେ ଚନ୍ଦନ ପୁଣି ବାଜିମାତ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବିରୋଧୀ ଡାଳେ ଡାଳେ ଯାଇ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ଚନ୍ଦନ ସେନାପତି ପତ୍ରେ ପତ୍ରେ ଯାଇ ବିରୋଧୀଙ୍କୁ ଚେକମେଟ୍ ଦେଉଥିବା ଦେଖିବାକୁ ମିଳୁଛି। ଯାହା ବି ହେଉ, ସମୟ କହିବ ଚୌକି କାହାର। ହେଲେ ଏହି ଚୌକି ଖେଳରେ କେତେ ଜନପ୍ରତିନିଧି ନିଜ ଚୌକି ହରାଇବେ ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ଅନିଲ କୁମାରଙ୍କ ସହ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ସତ୍ୟର ସ୍ୱର।